ଆଜି ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ପଞ୍ଚାୟତ ପଞ୍ଚାୟତ ସ୍ତରରେ ବୁଲୁଛନ୍ତି ଆମ ବଲାଙ୍ଗୀରରୁ ଆସିଥିବା କଂଗ୍ରେସ ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର। ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁର ଲୋକମାନଙ୍କ ସହିତ ମିଶୁଛନ୍ତି, ଦୁଃଖ ସୁଖ ପଚାରୁଛନ୍ତି ଏବଂ ଆଗାମୀ 2000 ନିର୍ବାଚନ ମଣ୍ଡଳୀରେ ସେଇ ହାତ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ନାରାବାଜି କରୁଛନ୍ତି। ଲୋକଙ୍କ ସହିତ ପ୍ରତ୍ୟେକ ଘରେ ମା ଭଉଣୀଙ୍କ ସହିତ ମିଶୁଛନ୍ତି। କ'ଣ ବାର୍ତ୍ତା ରଖିବେ ଅଞ୍ଚଳବାସୀକୁ? ବିକାଶର ପଥ କ'ଣ ବାର୍ତ୍ତା ଦେବେ ଅଞ୍ଚଳବାସୀଙ୍କୁ?
ଦେଖୁନ୍, ଆମର ପୁରା ପଶ୍ଚିମ ଓଡ଼ିଶା ବହୁତ ପଛାଡ଼େ ଅଛେ। ମୁଇଁ ଯେନ୍ ଇସ୍ୟୁ ନେଇକିରି ଆସିଛେ, ସେଟା ପୁରା ପଶ୍ଚିମ ଓଡ଼ିଶାର ଉନ୍ନତି କେନ୍ତା ହେବା ସେଥିର୍ଲାଗି ଆସିଛେ। ଆଉ ବୀର ମହାରାଜପୁର ପର୍ଟିକୁଲାରଲି ଯଦି କହିବେ, ମୋତେ କହୁନ୍ ଯେ ହସ୍ପିଟାଲର ଇନୁ କାଣା ଅବସ୍ଥା ଅଛି? ଯେନ୍ ଆଡ଼େ ଗଲେ ସଭେ କହୁଛନ୍ ଯେ ଆମର ଇନୁ ଭଲ୍ ହସ୍ପିଟାଲଟେ ନାଇଁ। ଆମର ଇନୁ ଚାଷ ଜମି ତ ଅଛେ, କିନ୍ତୁ ସବୁ ଚାଷ ଜମିକେ ପାଏନ୍ ଆଉଛେ? ଆମର ଇନୁ ସ୍କୁଲ କଲେଜ ତ ଅଛେ, କିନ୍ତୁ ସ୍କୁଲ କଲେଜ ମାନକେ ଭଲ୍ ଟିଚର ଅଛନ୍ କାଁ? ଯଦି ବି ଟିଚର ଅଛନ୍, କେତେଟା ଟିଚର ଅଛନ୍? ଗୋଟେ ଜାଗା ତ ମୁଇଁ ଦେଖିଥିଲି ଆଜ୍ଞା, ଗୋଟେ ଛୋଟ ରୁମ୍ ଅଛେ, ହେନୁ 8 କ୍ଲାସ୍ ତକ୍ ପିଲା ପାଠ ପଢୁଛନ୍ ବୀର ମହାରାଜପୁର ଭିତରେ ଗୋଟେ ଗାଁରେ। ଏନ୍ତା କେତନି କେତେ ସମସ୍ୟା ଅଛେ। ଏ ସବୁ ସମସ୍ୟାକେ ଦୂର କରବାର୍ ଲାଗି ଆମେ ଚେଷ୍ଟା କର୍ମୁ। ଆମର ମ୍ୟାନିଫେଷ୍ଟୋରେ ଲେଖା ହେଇଛେ କାଣା କାଣା କରାଯିବା, କାଣା କାଣା ନାଇଁ, ସେଟା ତ ଅଛେ। ତାର ସାଙ୍ଗେ ମୁଇଁ ଯେନ୍ ପର୍ସନାଲି ଯେନ୍ ଆସିଛେ, ମୋତେ ଯେନ୍ ଆମର କୋଶଳ ଅଞ୍ଚଳ ପ୍ରତି ଯେନ୍ ସବୁ ମାନେ ପାତର ଅନ୍ତର ହଉଛେ, ସେଟା ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ଆଉ ଇ ଯେନ୍ ଦୁଇ ଜଣ ମିଶିକିରି ଅଛନ୍, ବିଜେଡ଼ି ଆଉ ବିଜେପି, ଯେତେ ଦିନ ତକ୍ ଏମାନଙ୍କର ମେଣ୍ଟ ଅଛେ, ଏଇଟା ଗୋଟେ ଅଘୋଷିତ ମେଣ୍ଟ କରିଛନ୍ ସେମାନେ। ଏ ଅଘୋଷିତ ମେଣ୍ଟ ଭିତରେ ପଶ୍ଚିମ ଓଡ଼ିଶାକେ ଆହୁରି ତଳିତଳାନ୍ତ କେନ୍ତା କରିଦିଆଯିବା, ସେଥିର ଯୋଜନା ଚାଲିଛେ। ସେମାନେ ଭାବିଛନ୍ ଯେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ତ ନିରୀହ ସରଳ ଲୋକମାନେ ଆନ୍, ହେ ଭୋଟ ବେଲକେ 500 ଟଙ୍କା ମାଂସ ଟିକେ ଭୋଜି ଟିକେ ଦେଇଦେଲେ ମାନେ ଦେଇଦସନ୍। କିନ୍ତୁ ଏଥର କାଣା ହେଇଛେ ଦେଖୁନ୍, ଏଥର କାଣା ହେବା ଦେଖୁନ୍। ଘରେ ଘରେ ମୋବାଇଲ ଅଛେ, ଲୋକ ସବୁ ଜାଣିଲେନ। ଯଦି ଘରେ ଘରେ ମୋବାଇଲ ଦେଖିକିରି ସବୁ ବୁଝିଗଲେନ ଯେ ହେ ଯେନ୍ ବ୍ୟାଗ୍ ଦଉଛନ୍, ତାର ଭିତରେ ଶାଢ଼ୀଟେ ଦଉଛନ୍, ଯେନ୍ ସ୍କୁଲ କଲେଜ ପିଲାମାନଙ୍କୁ ଯେନ୍ ଡାକିକିରି ଯେନ୍ ଆସିକିରି ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍, ଏଟା କେନ୍ତି ଲାଗି କରୁଛନ୍? ପରୀକ୍ଷା ଅଛେ, ପିଲାମାନଙ୍କୁ ନଚଉଛନ୍, କେନ୍ତି ଲାଗି ନଚଉଛନ୍? ସବୁ ବୁଝିଗଲେନ। ତ ଏଇଟା ସମୟ ଆସିଛେ ପରିବର୍ତ୍ତନର, ଆଉ ଆମେ ସେ ପରିବର୍ତ୍ତନ ଯାତ୍ରାଟା ଯେନ୍ କରୁଛୁଁ, ନିଶ୍ଚିତ ଭାବରେ ଆମର କୋଶଲ ଅଞ୍ଚଳର ଲୋକ ଆମର ସାଙ୍ଗେ ଅଛନ୍, ଆଉ ଆମର ହିଁ ଏଥର ସରକାର ବି ଆସବା ଆଉ ସବୁ କିଛି ପରିବର୍ତ୍ତନ ହବା।
ଆଜ୍ଞା, ଆପଣ ତ ପ୍ରତ୍ୟେକ ଗାଁ ମାନକେ ବୁଲୁଛନ୍, ଦେଖୁଥିବେ ପାଣିର ସମସ୍ୟା କେମିତି ଅଛି ଆଜ୍ଞା?
ପାଣିର ସମସ୍ୟା କାଣା କହିମି ଆଜ୍ଞା, ପାଣି ତ ମୁଇଁ ଯେନ୍ ଗାଁକେ ଯାଉଛେ, ଏନ୍ତା କେନ୍ ଗାଁ ମାନେ ଏନ୍ତା ନାଇନ କି ଖାଲି ବୀର ମହାରାଜପୁର, ବେଲପଡ଼ା, ସେଫାଲେ ସେ ତରଭା, ତୁସରା, କାଲି ଯାଇଥିଲୁ, କାଲି ଆମେ ପାଟନାଗଡ଼, ସେ ଭିତର ଆଡ଼େ ଯେନ୍ ଆଡ଼କେ ଯିବେ ପାଣି ସମସ୍ୟା ଗୋଟେ। ମାନେ ମୁଇଁ ଯେନ୍ କହିଲି ପରେ ଜମିକେ ପାଏନ୍, ଚାଷ ଜମିକେ ପାଏନ୍ ନାଇଁ ଆବାର୍, ତାର ଅର୍ଥଟା କାଣା? ସବୁଆଡ଼େ ପାଏନ୍ ନାଇଁ, ପିଇବାର ଲାଗି ବି ପାଏନ୍ ନାଇଁ ନ, ଗାଧବାର ଲାଗି ବି ପାଏନ୍ ନାଇଁ ନ, ଚାଷ ଜମି ଲାଗି ପାଏନ୍ ନାଇଁ ନ, ଦାଦନ ଖଟି ଯିମା ଆମେ, ଆମର ଲାଗି ଏନୁ ଚାକିରି ନାଇଁ ନ, କିଛି ନାଇଁ ନ, କେହି କିଛି ଦେଖବାର୍ ନାଇଁ। 5 ବର୍ଷିଆ ଯୋଜନାରେ ମାନେ ଆସିଛନ୍, 5 ବରଷ ତକ ମାନେ ଶାସନ କରବେ, ଆମକୁ ଲୋଭ ଦେଖେଇକିରି ଭୋଟ ନେଇଯିବେ, ତାରପରେ ଆମର ଲୋକ ଜନତା ଥନ୍, କିଛି ସେମାନଙ୍କୁ ଫରକ ନାଇଁ ପଡ଼ବାର।
ସାର୍, ଆପଣଙ୍କୁ ଯଦି ନିର୍ବାଚନରେ ବିଜୟ ଲାଭ କରେଇଦେବେ ଅଞ୍ଚଳବାସୀ, ଅଞ୍ଚଳରେ ଆଜ୍ଞା ପାଣି, ଖଣି, ଜଙ୍ଗଲ ଜମି ସବୁ ଭରିପୁର ଅଛି।
ସବୁ ଅଛି।
ଆପଣ କାଣା ପ୍ରତିଶ୍ରୁତି ଦଉଛନ୍ ଅଞ୍ଚଳବାସୀକୁ ଆପଣ?
ମୁଇଁ ପ୍ରତିଶ୍ରୁତିରେ ମୁଇଁ ବିଶ୍ୱାସ ନାଇଁ ରଖେ। ଯେତେବେଲେ ମୋତେ ପୁରା ଟୋଟାଲ ସବୁ ବହୁତ କଟକିଆ ମାନେ ମୋତେ ବିରୋଧ କଲେ ଯେ ତୁଇ ଯା ପଶ୍ଚିମ ଓଡ଼ିଶାରେ ନାଚବୁ, ସେନୁ ଆଇଛୁ ସେନୁ ରହିବୁ, ସେତେବେଲେ ମୁଇଁ କହିଥିଲି ହଁ, ମୁଇଁ ପଶ୍ଚିମ ଓଡ଼ିଶାର ଆଏ, ଏକଲା ଚିଲ୍ଲେଇଥିଲି। ଆଉ ସେତେବେଲେ ମୋର ପୁରା ପଶ୍ଚିମ ଓଡ଼ିଶାର ଭାଇମାନେ ବହେନମାନେ ମୋତେ ସାଥ ଦେଇଥିଲେ। ଆଜି ବି ମୁଇଁ କହୁଛେଁ, ସବୁ କାମ କର୍ମୁ, ମୁଇଁ ଏକଲା ନାଇଁ କରିପାରେ, ମୋର୍ ସାଙ୍ଗେ ପୁରା ସାରା ପଶ୍ଚିମ ଓଡ଼ିଶା ଅଛେ। ଯେନ୍ କାମ ଯେନ୍ ଗାଁରେ ଯାହା ଅସୁବିଧା ଅଛେ, ସେ ଗାଁର ଲୋକମାନଙ୍କୁ ନେଇକିରି ମୁଇଁ ଠିଆ ହେମି। ଯେତେ ଦିନ ତକ୍ ମୁଇଁ ବଞ୍ଚିଛେଁ ସେତେ ଦିନ ତକ୍ ଲୋକମାନଙ୍କର ସାଙ୍ଗେ ମିଶିକିରି ସେ ଗାଁର କେନ୍ତା ଇମ୍ପ୍ରୁଭମେଣ୍ଟ ହେବା ସେଥିର୍ ଲାଗି ମୁଇଁ ଲଢ଼ମି।
କାନ୍ଦୁଛେ ମୋর କୋଶଲ ମାଟି, କାନ୍ଦୁଛେ ମୋর କୋଶଲ ମାଟି। अरे मनोज दादा आगे बढ़ो, हम तुम्हारे साथ हैं। अरे मनोज दादा आगे बढ़ो, हम तुम्हारे साथ हैं। जय कोसल, जय जय कोसल, जय कोसल।
ବର୍ତ୍ତମାନ କଂଗ୍ରେସ ନାରାବାଜି ଚାଲି ରଖିଛି, ଜାରି ରଖିଛି। ବଟ୍ ଆଗାମୀ ନିର୍ବାଚନରେ ଲୋକ ସଭାରେ ବିଜୟୀ ଲାଭ କଲେ ପଶ୍ଚିମ ଓଡ଼ିଶାର ବିକାଶ କେମିତି ହେବ, ପଶ୍ଚିମ ଓଡ଼ିଶାର ଯେଉଁ ଯୁବକମାନେ, ଶିକ୍ଷିତ ଯୁବକମାନେ ଦାଦନ ଖଟି ଯାଉଛନ୍ତି ଅନ୍ୟ ରାଜ୍ୟକୁ, କେମିତି ସେଇଟା ଯାଇ ନପାରିବେ ତା ପ୍ରତି ଦୃଷ୍ଟି ଦେବେ ଏବଂ ପ୍ରତ୍ୟେକ ଲୋକଙ୍କ ସହିତ ଦୁଃଖ ସୁଖରେ ମିଶିବେ ବୋଲି ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ମନୋଜ ମିଶ୍ର। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, ଦରପିଲି, ଓଡ଼ିଶା 24 ନ୍ୟୁଜ୍।